ସରକାର ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିକୁ ସୁଦୃଢ଼ କରି ଶିକ୍ଷା ବ୍ୟବସ୍ଥାକୁ ଅତି ଉତ୍ତମ ସ୍ତରକୁ ନେବା ପାଇଁ କୋଟି କୋଟି ଟଙ୍କା ବ୍ୟୟ ବରାଦ କରି ଚାଲୁଥିବା ବେଳେ ଅନେକ ସ୍ଥାନରେ ଡିମିଡିମା ପିଟୁଥିବା ବେଳେ ଦୀର୍ଘ 1959ରେ ପ୍ରତିଷ୍ଠା ଲାଭ କରିଥିବା ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ବ୍ଲକର ସରଧାପୁର ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପରିସ୍ଥିତି ଦିନକୁ ଦିନ ଅବହେଳିତ ହୋଇ ଚାଲିଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ସରଧାପୁର ଓ ଜଗଦଲପୁର ପଞ୍ଚାୟତର ପ୍ରାୟ ଜନସଂଖ୍ୟା ପାଇଁ ଶିକ୍ଷା ଲାଭ ପାଇଁ ଉଦ୍ଦିଷ୍ଟ ଥିବା ଏହି ବିଦ୍ୟାଳୟରେ ବର୍ତ୍ତମାନ 264 ପିଲା ଶିକ୍ଷା ଲାଭ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ପାଇଁ ନା ଶୌଚାଳୟ ଖଣ୍ଡିଏ ଅଛି, ନା ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ଏକ ପ୍ରକାର ଅନ୍ଧାରରେ ଶିକ୍ଷା ଲାଭ କରୁଛନ୍ତି ନବମ ଓ ଦଶମ ଛାତ୍ରଛାତ୍ରୀ। ମୁଖ୍ୟତଃ ଶ୍ରେଣୀଗୃହଗୁଡ଼ିକ ଆବଶ୍ୟକ ଅନୁଯାୟୀ ନଥିଲା ବେଳେ କୋମଳମତି ପ୍ରଥମ ଶ୍ରେଣୀ ପିଲାମାନେ ତଳେ ଓ ବାହାରେ ବସି ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି। ସେହିଭଳି ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥା ନଥିବା ଯୋଗୁଁ ଛାତ୍ରଛାତ୍ରୀ ସ୍ୱଚ୍ଛ ପାନୀୟ ଜଳ ବି ପାଇପାରୁନଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ତେବେ ଶିକ୍ଷା ବିଭାଗର ବଡ଼ ବଡ଼ ବାବୁମାନେ କେବେ ଦୃଷ୍ଟି ଦେଇ ମୁଖ୍ୟ ସମସ୍ୟାଗୁଡ଼ିକର ସମାଧାନ କରି ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେବେ, ତାହା ସମୟ ହିଁ କହିବ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲ୍ଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ବିଶ୍ୱାସ କୁମାର।
ଆଚ୍ଛା, କେଉଁଠି ପଢ଼ୁଛ ତମେ?
ସରଧାପୁର ସ୍କୁଲ।
ଆଚ୍ଛା, କ'ଣ କ'ଣ ଅସୁବିଧା ଅଛି ତମ ସ୍କୁଲରେ?
ସ୍କୁଲର ରୁମ୍ର ଅଭାବ ଅଛି ଆଉ ଦୁଇ ଜଣ ଶିକ୍ଷକ ଆବଶ୍ୟକ।
ଆଉ ଶିକ୍ଷାଦାନ ବ୍ୟବସ୍ଥା କେମିତି ଚାଲିଛି?
ଭଲ ଚାଲିଛି ସାର୍।
ଆଚ୍ଛା, ଆଉ କ'ଣ କହିବ? ଆଉ କ'ଣ କ'ଣ ଅସୁବିଧା ଅଛି?
ଆଉ ଲାଇଟ୍ ଫାଇଟ୍ର ଅସୁବିଧା ଅଛି ଆଉ ରୁମ୍ ଏତିକି।
ପିଇବା ପାଣିର ସୁବିଧା ଅଛି କି?
ପିଇବା ପାଣିର ଅସୁବିଧା ଅଛି।
ଶୌଚାଳୟ ସୁବିଧା ଅଛି?
ମୋ ନାମ ନରେଶ ପାତ୍ର।
ଆଚ୍ଛା, କ'ଣ କ'ଣ ଅସୁବିଧା ଅଛି ତମ ସ୍କୁଲରେ?
ଆମ ସ୍କୁଲରେ କ୍ଲାସ୍ ରୁମ୍ ଅସୁବିଧା ଅଛି ଆଉ ସାନ ଭଉଣୀ ଭାଇମାନେ ବସିକରି ପଢ଼ିବା ଲାଗି ସୁବିଧା ଟିକେ ନାହିଁ। ଆଉ ସ୍କୁଲ ପାଇଁ ଗୋଟିଏ ବୋରିଂ ଅଛି, ପାଣି ବି ସୁବିଧା ନାହିଁ। ଇଲେକ୍ଟ୍ରିକ୍ ପାଇଁ ସୁବିଧା ନାହିଁ, ଫ୍ୟାନ୍ ଲାଇଟ୍ କିଛି ନାହିଁ।
ଆଚ୍ଛା, ଶିକ୍ଷାଦାନ ବ୍ୟବସ୍ଥା କେମିତି ଚାଲିଛି, କେମିତି
ଶିକ୍ଷାଦାନ ପାଇଁ ଭଲ ସୁବିଧା ଚାଲିଛି, କିନ୍ତୁ ଆଉ ଦୁଇଟା ଟିଚର୍ ଆମ ପାଇଁ ଦରକାର। ଶୌଚାଳୟ ବି ଆମ ପାଇଁ ସୁବିଧା ନାହିଁ।
କୁଳମଣି ସାହୁ, ଇନଚାର୍ଜ UGHS ସରଧାପୁର। ଆଚ୍ଛା।
ଆଚ୍ଛା, କ'ଣ ସବୁ ସମସ୍ୟା ରହିଛି ଆଜ୍ଞା ଆପଣଙ୍କର ବିଦ୍ୟାଳୟରେ?
ଆମ ବିଦ୍ୟାଳୟରେ ସାର୍ କୋଠରୀର ଅଭାବ ଅଛି, ଯେଉଁଟା ଆମର ରୁମ୍ଟା ବହୁତ ସର୍ଟେଜ୍। 227 ପିଲା, 1ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ, ହାଇସ୍କୁଲ ପିଲା ବି ଅଛନ୍ତି। ରୁମ୍ର ଟିକେ ଆଭେଲେବୁଲ୍ ହେଲେ ପିଲାମାନେ ସୁରୁଖୁରୁରେ ପଢ଼ିପାରିବେ ଆଉ କମ୍ଫର୍ଟେବୁଲ୍ରେ ସେମାନେ ବସିକି ଆମର କ୍ଲାସ୍ ରୁମ୍ଟା ଆଜ୍ ୱେଲ୍ ପୁରା ଭଲ ହେଇପାରିବ। ରୁମ୍ର ଅଭାବ ଅଛି ଆଉ ରୁମ୍ର ସମାଧାନ ହେଲେ ଆମର ଆଉ କିଛି ଅଭାବ ନାହିଁ।
ଧନ୍ୟବାଦ ସାର୍।